ବାଲେଶ୍ୱରରୁ ଶ୍ରୀଲଙ୍କା, ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ସହର। ଜୁନିୟର ଆଥଲେଟିକ୍ ମିଟ୍ରେ ନିପୁଣତା ଦେଖାଇଛନ୍ତି ବାଲେଶ୍ୱର ବସ୍ତାର ମଫସଲି ଗାଁ ଟିକରପଡ଼ାର ଝିଅ ପ୍ରଜ୍ଞା। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରେ ଚାଲିଥିବା ଏସିଆନ୍ ଆଥଲେଟିକ୍ସର 100 ମିଟର ହଡଲ୍ସରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ପ୍ରଜ୍ଞା ପ୍ରଶାନ୍ତି ସାହୁ, ଯେଉଁଥିପାଇଁ ଏବେ ତାଙ୍କ ପାଖକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ରେମୁଣା କଲେଜରେ ଯୁକ୍ତ ତିନିରେ ପଢ଼ୁଥିବା ପ୍ରଜ୍ଞାଙ୍କୁ କଲେଜଠାରୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାପାଳଙ୍କ ଯାଏଁ ସମସ୍ତେ ସମ୍ବର୍ଦ୍ଧିତ କରିଛନ୍ତି।
ମୁଁ Cuttack state meet, 65th state ମିଟ୍ରେ ପାର୍ଟିସିପେଟ୍ କରିଥିଲି। ସେଠାରେ 100 ମିଟର ହର୍ଡଲ୍ସରେ record, new record, 200 meter first ହେଇଥିଲି। ତାପରେ ମୋତେ ସେମାନେ ସିଲେକ୍ସନ୍ ଦେଇଥିଲେ ଜୁନିୟର ଫେଡେରେସନ୍ ପାଇଁ, ଅଣ୍ଡର 20 ଫେଡେରେସନ୍ ପାଇଁ। ସେଠାରେ ମୁଁ ରିପ୍ରେଜେଣ୍ଟ କରିସାରିଲା ପରେ ସେକେଣ୍ଡ ହେଇଥିଲି ନ୍ୟାସନାଲ୍ରେ କୋଏମ୍ବାଟୋର ଠାରେ, ଯେଉଁଟାକି 21 2021 ଫର୍ଷ୍ଟରେ ହେଇଥିଲା କୋଏମ୍ବାଟୋରରେ। ତାପରେ ସେମାନେ ମୋତେ ସିଲେକ୍ସନ୍ ଦେଇଥିଲେ ସାଫ୍ ଗେମ୍ ପାଇଁ, ସାଉଥ୍ ଏସିଆନ୍ ଫେଡେରେସନ୍। ସେଠାରେ ମୁଁ ରିପ୍ରେଜେଣ୍ଟ କରିଥିଲି 100 ମିଟର ହର୍ଡଲ୍ସ ଆଣ୍ଡ ସେଠାରେ ମୁଁ ସେକେଣ୍ଡ ହେଇଥିଲି, ରୌପ୍ୟ ପଦକ ହାସଲ।
ସିଏ ତ ପିଲାଦିନୁ ବହୁତ ଭଲ ଥିଲା। ତାର ସବୁ ବହୁତ କ୍ରିଏଟିଭ୍ ରାଇଟିଂ, ଆର୍ଟ୍ସ ଆଉ ଖେଳ ଏସବୁରେ ସେ ସବୁ ପ୍ରତିଯୋଗିତାରେ ଭାଗ ନେଉଥିଲା ଏବଂ ଫାଷ୍ଟ ହେଉଥିଲା। ଏବଂ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାର ସାନବେଳୁ ତାର ସବୁ ପ୍ରକାର ଗୁଣ ଆମେ ଦେଖିବାକୁ ପାଇଥିଲୁ। ଆଜି ସେ ସେ ପ୍ରତିଭାକୁ ବିକଶିତ କରିପାରିଛି, ସେଥିପାଇଁ ମୁଁ ବହୁତ ଖୁସି।
ସେପଟେ ଏହି ପ୍ରତିଭାବାନ ଖେଳାଳିଙ୍କ ଭବିଷ୍ୟତ ଉପରେ ଅର୍ଥ ସାଜିଛି ବାଧକ। ଆଗକୁ ସିନିୟର ମିଟ୍ ଥିବାବେଳେ ରାଜ୍ୟ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ପ୍ରଜ୍ଞାଙ୍କୁ ସହଯୋଗ କରିବାକୁ ତାଙ୍କର କୋଚ୍ କଳିଙ୍ଗ ମହାପାତ୍ର ଅନୁରୋଧ କରିଛନ୍ତି। ଖାଲି ସେତିକି ନୁହେଁ, ବାଲେଶ୍ୱରରେ କ୍ରୀଡ଼ାବିତ୍ଙ୍କର ଅଭାବ ନଥିବା ବେଳେ ସେମାନଙ୍କ ପାଇଁ ଭିତ୍ତିଭୂମିର ଅଭାବ ଥିବା କହିଛନ୍ତି କଳିଙ୍ଗ।
ଇଏ ପାଇଁ ତାଙ୍କର କୋଚ୍ କଳିଙ୍ଗ ସାର୍ଙ୍କୁ ମୁଁ ସମ୍ପୂର୍ଣ୍ଣ ଦାୟୀ କରେ। ଆଉ ଏହା ପଛରେ ଅନ୍ୟ ଜଣେ ବ୍ୟକ୍ତି ଲୁଚି ରହିଛନ୍ତି, ଯିଏ ହେଉଛନ୍ତି ମଡ଼ର୍ଣ୍ଣ ପବ୍ଲିକ ସ୍କୁଲର ସେକ୍ରେଟାରୀ ସୁଶୀଲ କୁମାର ରାଠି, ଯିଏକି ତାଙ୍କର ପ୍ରତ୍ୟେକ ଜିନିଷର ସୁବିଧା ଅସୁବିଧା କେତେବେଳେ ହେଉଛି ସେ ବହୁତ ସାହାଯ୍ୟ କରେ, ଆର୍ଥିକ ସହାୟତା ସମୟ ସମୟରେ କରନ୍ତି। ଇଭିନ୍ ତାର ଜୋତାଠୁ ଆରମ୍ଭ କରିକି ଖାଦ୍ୟ ପର୍ଯ୍ୟନ୍ତ ସେ ଲିଷ୍ଟ କରିକି ବହୁତ ସମୟରେ ଜଣାନ୍ତି ଆଉ ତାକୁ ପର୍ସନାଲ ଡକିକି ଏନକରେଜ କରନ୍ତି।
ଗୋଟେ ପିଲାର ଡେଭଲପ୍ ପାଇଁ ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ସେମାନେ କଷ୍ଟ ସହିବା ଦରକାର ଏବଂ ଆଗେଇ ଆସିବା ଦରକାର କଷ୍ଟ ସହିବା ପାଇଁ, ଯେମିତି ସେ ପିଲାର ଉନ୍ନତି ହେବ, ଆମ ଜିଲ୍ଲାର ନାଁ ରହିବ, ଆମ ରାଜ୍ୟର ନାଁ ରହିବ। ଏଇ ପ୍ରଚେଷ୍ଟାଟା ନିଶ୍ଚିତ ଭାବରେ ହେବା ଉଚିତ, କେବଳ ଆଥଲେଟିକ୍ସ ନୁହେଁ, ବିଭିନ୍ନ ଖେଳରେ।
ଆଶା କରିବୁ ପ୍ରଜ୍ଞା ଓ ତାଙ୍କ ପ୍ରତିଭାକୁ ଚିହ୍ନିବେ ସରକାର ଆଉ ବଢ଼ାଇବେ ସହଯୋଗର ହାତ। ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।